Unity of all opposition party, non BJP party, ସେଇ କ୍ରମରେ ସେ ଭେଟୁଛନ୍ତି। ଯେମିତି କହିଲେ ଆପଣ, ମଲ୍ଲିକାର୍ଜୁନ ଖାଡ଼ଗେ, ରାହୁଲ ଗାନ୍ଧୀ ମାନେ ସାକ୍ଷାତ ପରେ ସେମାନେ ପୁରା ଅଥରାଇଜେସନକୁ ଦେଇଛନ୍ତି ନୀତିଶ କୁମାରଙ୍କୁ। ତାପରେ ତେଜସ୍ୱୀ ମଧ୍ୟ ଥିଲେ ସେମାନେ। ତାପରେ ଅରବିନ୍ଦ କେଜରିୱାଲ ଭେଟିଛନ୍ତି, ମମତା ବାନାର୍ଜୀଙ୍କୁ ଭେଟିଛନ୍ତି। ଯେ ମମତା ବାନାର୍ଜୀ ଆଗରୁ ତୃତୀୟ ଫ୍ରଣ୍ଟ କଥା କହୁଥିଲେ, ସେ ମଧ୍ୟ ଅପୋଜିସନ ୟୁନିଟ୍ ନେଇକି ଆସିଛନ୍ତି। ସେ the opposition are united, BJP will be zero. Akhilesh Yadav ମଧ୍ୟ ସେଇ ଫର୍ମୁଲାକୁ ଆସିଛନ୍ତି, ଏଇ ଅପୋଜିସନ ୟୁନିଟ୍ ଫର୍ମୁଲାକୁ। ସେଇ କ୍ରମରେ ସେ ଆସୁଛନ୍ତି ନବୀନ ପଟ୍ଟନାୟକ ଭେଟିବା ପାଇଁ। କାରଣ ନବୀନ ପଟ୍ଟନାୟକ କେନ୍ଦ୍ରରେ ଯଦିଓ ବିଜେପି ସରକାରକୁ ସମର୍ଥନ କରୁଛନ୍ତି, ନୀତିଶ କୁମାର ବି ତ ବିଜେପି ମେଣ୍ଟ ସହିତ ଥିଲେ ନା, କିନ୍ତୁ ତାଙ୍କ ଦଳ ବିଜେପି ମେଣ୍ଟରେ ନାହିଁ, ଦିଲ୍ଲୀରେ ନାହିଁ, ଏଠି ବି ନାହିଁ ଏବଂ ଓଡ଼ିଶାରେ ବିଜେପି ତାଙ୍କର ମୁଖ୍ୟ ବିରୋଧୀ ଦଳ, ଏଇଟା ମଧ୍ୟ ସେ ଜାଣିଛନ୍ତି। ମୁଁ ଭାବୁଛି ନବୀନ ପଟ୍ଟନାୟକ ଯଦିଓ ବିଜେପି ବିରୋଧୀ ନୁହନ୍ତି, ବିଜେପି ସହିତ କେନ୍ଦ୍ରରେ ସରକାରଙ୍କୁ ଅନେକ କଥାରେ ସମର୍ଥନ କରୁଛନ୍ତି, କିନ୍ତୁ ତାଙ୍କ ପାଇଁ 2024 ପରେ ଅପସନ୍ ଓପନ୍ ରହିବ। ସେ ଅପୋଜିସନ ୟୁନିଟ୍ ପ୍ରକ୍ରିୟାକୁ ମଧ୍ୟ ପରୋକ୍ଷରେ ସମର୍ଥନ ଜଣାଇବେ। ଏଇଟା ମୋର ଧାରଣା, ତାଙ୍କର ଯାହା ରାଜନୈତିକ ବିଚାର।
ଅଶ୍ୱିନୀ ବୈଷ୍ଣବ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଲେ, ରାଜ୍ୟସଭା ପ୍ରାର୍ଥୀ ହେଲେ ଏବଂ ତାଙ୍କୁ ବିଜୁ ଜନତା ଦଳ ନିର୍ବିକାର ଭାବରେ ସେମାନେ ତାଙ୍କୁ ଭୋଟ ଦେଲେ ଏବଂ ପାର୍ଲାମେଣ୍ଟରେ ଯେତେ ବିଲ୍ ପାସ୍ ହେଇଛି, ଏ ସବୁ ବିଲ୍କୁ ସମର୍ଥନ ଦେଇଛି ବିଜୁ ଜନତା ଦଳ, ସମର୍ଥନ ଦେଇଛି ଭାରତୀୟ ଜନତା ପାର୍ଟି। ତେଣୁ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଇଏ ଏକ ଏବଂ ଅଭିନ୍ନ। ଏମାନେ କେବଳ ଷ୍ଟେଜ ମ୍ୟାନେଜମେଣ୍ଟ କରୁଛନ୍ତି ଏବଂ ନବୀନ ବାବୁ କହୁଛନ୍ତି ମୁଁ ସମଦୂରତା ରକ୍ଷା କରିବି, କିନ୍ତୁ ସମଦୂରତା କେତେବେଳେ ହେଉନି। ସେମାନେ ନିର୍ବାଚନ ଲଢୁଛନ୍ତି ସମଦୂରତାର କଥା କହିକି ଏବଂ ନିର୍ବାଚିତ ହେଇସାରିଲା ପରେ ସେମାନେ ଏକାଠି ହେଇଯାଉଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳଙ୍କର। ନୀତିଶ କୁମାର ଏକ ମହତ ଉଦ୍ଦେଶ୍ୟ ନେଇକି ଆସୁଛନ୍ତି, ଏକ ସୁସ୍ଥ ଭାରତବର୍ଷରେ ପରିଣତ କରିବା ପାଇଁ। ଯେଉଁ ନିଷ୍ପତ୍ତି, ଯେଉଁ ନିଷ୍ଠା ରହିଛି ନୀତିଶ କୁମାରଙ୍କ ମନ ଭିତରେ, ଯେଉଁଥିପାଇଁ ସେ ଭାରତୀୟ ଜନତା ପାର୍ଟିର ମେଣ୍ଟକୁ ଛାଡ଼ିକି ସେ ସ୍ୱତନ୍ତ୍ର ଭାବରେ ଉଦ୍ୟମ ଚଳେଇଛନ୍ତି ସମଗ୍ର ଦେଶରେ, ସେ ସମ୍ଭବ ନୁହେଁ।